ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଉପରେ ପୁଣି ଥରେ ଆକ୍ରୋଶମୂଳକ ଆକ୍ରମଣ। ବନ୍ଦମୁଣ୍ଡାର ଶୀତଳନଗରଠାରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ରବୀନ୍ଦ୍ର ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କର ରାମ ରଥରେ ନିଆଁ ଲାଗିଛି। ରବୀନ୍ଦ୍ରଙ୍କ କହିବା ଅନୁଯାୟୀ ସନ୍ଧ୍ୟା ସମୟରେ ସେ ଘର ଭିତରେ ଥିବାର ସୁଯୋଗ ନେଇ କେହି ଦୃର୍ବୁତ୍ତ ତାଙ୍କ ରାମ ରଥରେ ଥିବା ରାମ ଭଗବାନଙ୍କ ମୂର୍ତ୍ତିକୁ ଭାଙ୍ଗିଦେବା ସହ ରଥରେ ନିଆଁ ଲଗାଇ ଦେଇଛନ୍ତି। ରଥରେ ନିଆଁ ଲାଗିଥିବାର ତାଙ୍କ ପଡ଼ିଶା ଘର ଦେଖି ରବୀନ୍ଦ୍ରଙ୍କୁ ଡାକିଥିଲେ। ସେତେବେଳକୁ ରଥର କିଛି ଅଂଶ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ପଡ଼ୋଶୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ରାମ ରଥଟି ପିକଅପ୍ରେ ତିଆରି ହୋଇଥିଲା। ଏହି ରଥକୁ ନେଇ ସେ ପୁରା ଦେଶ ଭ୍ରମଣ କରୁଥିଲେ। ପୂର୍ବରୁ ରବୀନ୍ଦ୍ରଙ୍କ ରାମ ରଥରେ 2010 ଓ 2017 ମସିହାରେ ମଧ୍ୟ କେହି ଦୃର୍ବୁତ୍ତ ନିଆଁ ଲଗାଇ ଦେଇଥିଲେ। ତୃତୀୟ ଥର ପାଇଁ ତାଙ୍କ ରାମ ରଥରେ କେହି ଦୃର୍ବୁତ୍ତ ନିଆଁ ଲଗାଇ ଦେଇଛନ୍ତି। ଏହାପରେ ମଧ୍ୟ ସେ ଭାଙ୍ଗି ନ ପଡ଼ି ଆଗକୁ ରାମ ଓ ହନୁମାନ ନାମ ସନାତନ ଧର୍ମର ପ୍ରଚାର ପ୍ରସାରରେ ସେ ନିଜକୁ ନିୟୋଜିତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।